ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରି ଆଜି ଏକ ଚଟପଟା ରେସିପି ମଟର ପାଣି ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ପ୍ରଥମେ କିଛି ମଟରକୁ ମୁଁ 5-6 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ତାହାକୁ ଭଲ ଭାବରେ ପରିଷ୍କାର ଧୋଇ ନେଇଯାଇଛି। ଏହାକୁ ପ୍ରେସରରେ ସିଟି ଦେଲେ ମଧ୍ୟ ହେବ, କିନ୍ତୁ ମୁଁ କଡ଼େଇରେ ଏହାକୁ ପାଣି ଗରମ କରିକି ସେଥିରେ କିଛି ସମୟ ସିଝିବା ପାଇଁ ଏହାକୁ ଲୁଣ ହଳଦୀ ଦେଇକି ଛାଡ଼ି ଦେଉଛି। ଏହାକୁ ସିଝେଇବା ଯେମିତି ଏହା ଗୋଟା ଗୋଟା ରହିବ, ଏହିପରି ଭାବରେ ଭଲ ଭାବରେ ସିଝେଇ ନେବା। ମଟର ସିଝିବା ଭିତରେ ମୁଁ ତେନ୍ତୁଲି ଖଟାକୁ ପାଣିରେ ଭିଜେଇ ରଖିଥିଲି, ତାହାକୁ ଚକଟିକି ତା'ର ରସ ବାହାର କରିଦେଉଛି। ରସ ବାହାର କଲା ପରେ ଗୋଟିଏ ଖାଲି ବାଉଲଟେ ନେଇକି ସେଥିରେ ଗୋଟିଏ କଞ୍ଚା ଲଙ୍କାକୁ ଭଲ ଭାବରେ ଚକଟି ନେଇଯାଉଛି। କଞ୍ଚା ଲଙ୍କା ଚକଟି ସାରିଲା ପରେ ସେଥିରେ କାଟିକି ରଖିଥିବା କାକୁଡ଼ି ଏବଂ ପିଆଜକୁ ଆଡ଼୍ କରିଦେଉଛି। କାକୁଡ଼ି ପିଆଜ ଦେଇସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେଇଦେବା, ବ୍ଲାକ୍ ସଲ୍ଟ ମଧ୍ୟ ଦେବା, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଏହାକୁ ସବୁ ଦେଇକି ସିଝିକି ଥିବା ମଟରକୁ ଦେଇଦେବା। ମଟର ପାଣି ଗରମ ଗରମ ତାକୁ ମଧ୍ୟ ଟିକେ ଦେଇଦେବା ଏବଂ ସେଇ କଇଁଆ ରସ ବା ତେନ୍ତୁଲି ରସକୁ ଏଥିରେ ଆଡ଼୍ କରିକିରି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ମଧ୍ୟରେ ଏହି ଚଟପଟା ମଟର ପାଣି ରେସିପିଟି ପ୍ରସ୍ତୁତ ହୋଇଯିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।